ମୁଁ ବାହାରୁଛି ଆଇଆରିରେ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ବାବାଙ୍କ ସହ ଯିବି। ଗାଁଠୁ 1 କିଲୋମିଟର ଦୂରରେ ଆଇଆରି କମ୍ପାନୀ, ସେଥିପାଇଁ ଲୋକମାନେ ଚାଲିକି ହିଁ ଯିବା ଆସିବା କରୁଛନ୍ତି। ଏଇଟା ଆଇଆରିର ମେନ୍ ଗେଟ୍। ବର୍ଷକୁ ଥରେ ବିଶ୍ୱକର୍ମା ପୂଜାରେ ପବ୍ଲିକକୁ ଏଣ୍ଟ୍ରି ହୁଏ। ବାବା ଗାଡିଟିକୁ ପାର୍କିଂ ଲଗେଇଦେଲେ। ମୁଁ ବାହାରିଲି ଦର୍ଶନ ପାଇଁ। ଏଇଟା ହଉଛି ଗେଟ୍। 2 ବର୍ଷ ପରେ ଆଜି ମୁଁ ଆଇଆରି ଭିତରେ ଆସିଲି। ପୂର୍ବ ବର୍ଷରେ ମୁଁ ଶାଶୁ ଘରେ ଥିଲି। ଆଜି ପୁଣି ବିଶ୍ୱକର୍ମାଙ୍କର ଦର୍ଶନ କରି ବହୁତ ବଢିଆ ଲାଗିଲା। ତାପରେ ମୁଁ ଚନ୍ଦନ ଟିକେ ଲଗେଇ ଭୋଗ ଗ୍ରହଣ କରିନେଲି। ରିଟର୍ନ ବେଳେ ଦେଖା ହେଇଗଲା ଆମର ପୁରା ଘର ଲୋକ ସହ। ସମସ୍ତଙ୍କ ସହ ଟିକେ ଫଟୋ ଉଠେଇକି ମୁଁ ବାହାରି ପଡିଲି। ଆଇଆରିର ଭିତର ଦୃଶ୍ୟଟା ଏମିତି ଦେଖାଯାଏ। ମୁଁ ବାବାଙ୍କୁ କହିଲି, ଛକରେ ଯାତ୍ରା ଚାଲିଛି, ଚାଲ ଝିଅ ପାଇଁ କିଛି ଖେଳନା ନେଇଯିବା। ସେଥିପାଇଁ ଆମେ ରିଟର୍ନ ହେଇଗଲୁ। ଆମେ ଆସିଗଲୁ ଆଇଆରି ଛକକୁ। ଏଇ ଛକରେ ଯାତ୍ରା ଚାଲିଛି। ଝିଅ ମୋର ସବୁଦିନ ମୋବାଇଲ ଝିକୁଥିଲେ ବୋଲି ତା ପାଇଁ କିଣିଦେଲେ ଏଇ ୱାଟର ଗେମ୍। ଛକରେ ପୁଣି ଦେଖା ହେଇଗଲା ମୋ ଭାଇ ସହ। ତାପରେ ମୁଁ ଆସିଗଲି ଘରକୁ। ବୋଉକୁ ଖେଳନା ଟିକେ ଧରେଇ ଦେଇ ମୁଁ ପୁଣି ଇଭିନିଂରେ ଆସିଗଲି ଛକକୁ। ଡେକୋରେସନ ଆଇଟମ କିଣୁଥିଲି, ଦେଖା ହେଇଗଲା ମୋର ସ୍କୁଲ ସାଙ୍ଗମାନଙ୍କ ସହ। ତାଙ୍କେ ମୋର ବ୍ଲଗ ଭିଡିଓ ଦେଖୁଛନ୍ତି ବୋଲି ଶୁଣି ମତେ ବହୁତ ଖୁସି ଲାଗିଲା।